ସାଂଘାଇ ସହଯୋଗ ସମ୍ମିଳନୀରେ ମୋଦି ପୁଟିନ ଆଲୋଚନାରେ ଯୁଦ୍ଧ ପ୍ରସଙ୍ଗ। ମୋଦି କହିଲେ ଯୁଗ ନୁହେଁ ଯୁଦ୍ଧର, ପୁଟିନ କହିଲେ ଆମେ ବି ଚାହୁଁଛୁ ଶୀଘ୍ର ସରୁ, ହେଲେ ଖେଳୁଛି ୟୁକ୍ରେନ। ପରସ୍ପର ବନ୍ଧୁତ୍ୱ ସମ୍ପର୍କରେ ବଖାଣିଲେ ଦୁଇ ରାଷ୍ଟ୍ର ମୁଖ୍ୟ। ନାମିବିଆରୁ ସ୍ୱତନ୍ତ୍ର ବିମାନ ଭାରତ ଆସୁଛନ୍ତି ଚିତା। ନିଜ ଜନ୍ମଦିନରେ ମଧ୍ୟପ୍ରଦେଶ ଜୁନୋ ଜାତୀୟ ଉଦ୍ୟାନରେ 5 ମାଇ ଏବଂ 3ଟି ଅଣ୍ଡିରା ସମେତ 8 ଚିତାଙ୍କୁ ଛାଡ଼ିବେ ପ୍ରଧାନମନ୍ତ୍ରୀ ମୋଦି। ଦୀର୍ଘ 7 ଦଶନ୍ଧି ପରେ ଭାରତୀୟ ଜଙ୍ଗଲରେ ବୁଲିବେ ଲିଓପାର୍ଡ। ଅସମ୍ଭବ ନୁହେଁ ନବୀନଙ୍କୁ ଗାଦିଚ୍ୟୁତ। ପୁରୀ ପ୍ରଶିକ୍ଷଣ ଶିବିରରେ ଫର୍ମୁଲା ଦେଇଛନ୍ତି ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ଏକ ହୋଇ ଲଢ଼ିବାକୁ ସୁରେଶଙ୍କ ଟ୍ୱିଟ୍କୁ ନେଇ ଏବେ ଚର୍ଚ୍ଚା। ସେପଟେ ଟ୍ରେନିଂ କ୍ୟାମ୍ପ ପାଇଁ ସଜବାଜ ବିଜେଡି କଂଗ୍ରେସ। ସାଇବର ଠକଙ୍କ ଦୌରାତ୍ମ୍ୟରୁ ନାହିଁ ନିସ୍ତାର। କଟକ ବିଡ଼ାନାସୀରେ ଯୁବତୀଙ୍କୁ ହନି ଟ୍ରାପ୍ କରି 8 ଲକ୍ଷ ଟଙ୍କା ଲୁଟି ନେଲେ ଅନଲାଇନ୍ ଲୁଟେରା। ରାଜଧାନୀରେ ଶିକ୍ଷକଙ୍କୁ 1,82,000 ଚୂନ। କୁକୁରକୁ ସେବା ନାଁରେ ଯୁବତୀଙ୍କ ଆକାଉଣ୍ଟରୁ 5,000 ଟଙ୍କା ଗାୟବ। ରାଜ୍ୟରେ ଶିଳ୍ପ ଲାଗି ପୁଞ୍ଜି ଆଣିବାକୁ ଦେଶ ବିଦେଶ ବୁଲୁଛନ୍ତି ରାଜ୍ୟ ସରକାର। ହେଲେ ରାଜ୍ୟରେ ମରି ମରି ଚାଲିଛି ପୁରୁଣା ଶିଳ୍ପ। ଓଟିଏମ୍ ପାଇଁ 115 କୋଟି ଜମା ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ଷିଲେ ବିରୋଧୀ। ବିଜେଡି ରଖିଲା ଜବାବ। କଣ୍ଟାବାଞ୍ଜିରେ ଲଜ୍ରୁ କୋଟିଏରୁ ଅଧିକ ଟଙ୍କା ଜବତ ଘଟଣା। ଏସ୍ଡିପିଓ କହିଲେ ଜୁଆଡ଼ିଙ୍କଠାରୁ ପାଇଥିଲୁ 58 ଲକ୍ଷ। ତେବେ ଗିରଫ 7 ଜଣ ହାଇଦ୍ରାବାଦ ଇଟାଭାଟି ମାଲିକ ବୋଲି ଲଜ୍ ମାଲିକଙ୍କ ସୂଚନା ପରେ ବଢ଼ିଲା ଦାଦନ ଶ୍ରମିକ ଚାଲାଣ କାରବାର ସନ୍ଦେହ। ଏବଂ ରାଜଧାନୀ ଆକାଶରେ ବାୟୁବୀରଙ୍କ ଜଲବା। ଏୟାରଫୋର୍ସ ଏରୋବାଟିକ୍ସ ଟିମ୍ର ଚିତ୍ତାକର୍ଷକ ସୂର୍ଯ୍ୟକିରଣ ଶୋରେ ଅଭିଭୂତ ଭୁବନେଶ୍ୱରବାସୀ। କୁଆଖାଇ ପଠା ଲୋକାରଣ୍ୟ। 18ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଶୋ ପାଇଁ ପ୍ରସ୍ତୁତି।